ନବ ପାଖେ।
ମୁଁ ଠେଲା ମାରିଲେ ରହିବୁଟି?
ଚିହ୍ନିଛି।
ଦେଖିବୁ ହେଲେ?
ମୁଁ ଚିହ୍ନିନି।
ଦେଖିବୁ ହେଲେ?
ଦେଖିଛି।
ଦେଖିବୁ?
ଦେଖିଛି।
ପଇସା ପାଇଁ ତୁ କଣ ହଉଛୁ ରେ?
ଗୋଟାଏ ଧକ୍କାରେ ପଇଲା, କହିଲି ଚିହ୍ନିଛୁ?
ଦେଖ ଦେଖ, ତା ପ୍ରାଣ ଅଛି।
ଏ ମାମୁଁ, ମାମୁଁର କଣ ହେଲା ରେ?
ଦେଖ ଦେଖ, ଇଏ ବଞ୍ଚିଛି ନା ମରିଛି ଦେଖ।
ଦେଖିବି, ତମେ କେହି କଣ ମାରିବ ତାକୁ?
ଅଛି ଭାଇନା।
ଆରେ ପବନ ଯାଉଛି।
ଆରେ ଯାଉଛି ପବନ। ଭାଇନା, ତମେ ଯାହା କଲ ଭଲ କଲନି। ମୋର ଗୋଟିଏ ବୋଲି ମାମୁଁ, ତମେ ତାକୁ ମାରିଦେଲ।
ମାରିଦେଲା? ମୁଁ ତାକୁ ମାରିଛି?
ମୋ ମାମୁଁର ନାଡି ଚାଲୁନାହିଁ। ତମେ ତା କାଇଦା ପାଇବନି, ମାମୁଁର କାଇଦା ମୁଁ ଜାଣିଛି।
ହଁ, ତତେ ତ ଭଲ ବାଗେ ଜଣା, ତତେ ସକାଳ
ମାମୁଁ କାଇଦା ଭାଣିଜୀ କି ଜଣା? ହଁ।
ସେ ମାମୁଁ ଏଠେ।
ଦେଖ ମାମୁଁ ମୋର କେମିତି ଉଠିବ। ମାମୁଁ, ମାମୁଁ, ସୁକୁଟି କାହା ସାଙ୍ଗରେ ପଳେଇଲା?
କୁଆଡେ ଗଲା? କୁଆଡେ ଗଲା? କୁଆଡେ
ଆରେ ମୂର୍ଖ।
ତା ସ୍ତ୍ରୀ ନାଁ ହେଲା ସୁକୁଟି। ଦେଖ, ସୁକୁଟି ନାଁ କଣ?
ଭାଇ କାର?
ରୁହ, ଅଳିଆ ଜମା କର ନା।
ନାଇଁ, ମୋ ନାଁ ବଳିଆ, ମୁଁ ଫୁଲ ଅଳିଆ, ମୋ ବିଲ ଚାରିପଟ ଫୁଲ ଗଳିଆ।
ର ବିଷୟବସ୍ତୁ ମୁଁ ଆରମ୍ଭ କରିଛି।
ହଁ, ଆଉ କଣ?
କାଶ୍ମୀର ସତ୍ୟନାରାୟଣ ଯେମିତି ଇଏ ଦୁନିଆରେ, ଇଏ ଓଡ଼ିଶାରେ, ଇଏ ସମାଜରେ,
ଆଜ୍ଞା, ଭଲ ବିଷୟଟେ ଜାଣନ୍ତୁ।
ଭଲ।
ଇଏ ପ୍ରତ୍ୟେକ ଗ୍ରାମରେ ଯେମିତି ଭଲ ମଣିଷଟିଏ ହେଇକି ବାହାରୁ।
ଆଜ୍ଞା।
120 ବର୍ଷ ଇଏ ସତ୍ୟନାରାୟଣ ଦିଅନ୍ତୁ। ତା ଚଲା ପଥରେ ପୁଷ୍ପବୃଷ୍ଟି ହେଉ। ପରିବାରଙ୍କର ସତ୍ୟନାରାୟଣ ମା ମଙ୍ଗଳା ସେମିତି ପରିବାରଙ୍କୁ ଚାହିଁଥାନ୍ତୁ ହସ ଖୁସିରେ, ସେମିତି ପରିବାର ତାଙ୍କର ଉଜ୍ଜଳମୟ ହେଉ।
ହଁ, ଆଜି ପାଲାବାଲାଙ୍କ ପାଇଁ ଟିକେ ମଟନ କରିଦେବି।
ଏଇଟା ଆଇଁଷିଆ କିରି ତୁ ହଉଛୁ ନାରାୟଣ ପୂଜାରେ।
ଖାଇବନି ଖାଲି ମରିଯାଉଛି। ଇଏ କାଶ୍ମୀର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ।
ଆଜ୍ଞା।
ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ସର୍ବେ ବୋଲ ମନାନନ୍ଦେ କବା।
ହାଇଲାଇଟ କଲା, ହାଇଲାଇଟ କଲା, ହାଇଲାଇଟ କଲା। ବଗଲ ପଡ଼ିଆ ଟିକେ ଚଢେଇ ଟେକି ନେଇଗଲା। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମା ହାଡ଼ବାଇ ଗଣନାଟ୍ୟ, ମା ହାଡ଼ବାଇ ଗଣନାଟ୍ୟ 2024 ମସିହା ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ଜିଲ୍ଲା ଖୋର୍ଦ୍ଧା, ଗ୍ରାମ ଗଡ଼ମାଣିତ୍ରୀ, ଛିଆମ ଛିଆମ ଛିଆମ। ଏ ବର୍ଷର ସୁପରହିଟ ନାଟକ ଧିକ ଜୀବନ ତ ସେଇ। ଆସନ୍ତୁ ଶୁଣିବା ଆଜ୍ଞା। ଯାର ଶାଳୀ ବୋଲି ଗୋଟେ ନାହିଁ,
ମୋ ତ ମୋଟରୁ ନାହିଁ, ତୋ ଶାଳୀ କଥା କଥା।
ଧିକ ଜୀବନ ତ ସେଇ, ଯାର ଶାଳୀ ବୋଲି ଗୋଟେ ନାହିଁ, ଏ ଜୀବନ କିଛି ଲାଭ ନାହିଁ, ଏ ଜୀବନ କିଛି ମଜା ନାହିଁ,
ଓ।
ଯାର ସାନ ଶାଳୀ ଗୋଟେ ନାହିଁ।
ଜୀବନ ତ ସେ ତାର ଶାଳୀ।
ନିର୍ବୋଧ ଦିମୁଆ କହୁଛି ତାକୁ।
ଭାଉଜ କହିବେ ଆଉ ପାଲାକୁ ଛାଡ଼ିବନି।
ଶୁଣୁ ଆଉ
ଭାବ ଭକ୍ତି
ଏ ବହି ଆରେ କୋଉ ନାଟକ କୋଉ ପୁରାଣରେ ଅଛି କହିଲୁ ଏ ବହି?
ହେଲେ ଜଗି
ଭଲ ବିଷୟ
ବିଷୟଟି ମୁଁ ଆରମ୍ଭ କରିଛି ସତ୍ୟନାରାୟଣଙ୍କ ଦରବାରରେ। ବିଷୟବସ୍ତୁ ହେଉଛି ଆଜ୍ଞା ଭକ୍ତ ପ୍ରଭୁର ପରୀକ୍ଷା,
ବାସ୍
ମାନସିକ ପାଲା, ଯଜମାନଙ୍କର
ହେଲା
ହଁ, ବେଶ
ମାନସିକ ପୂର୍ଣ୍ଣ ହେବ। ଇଏ ସତ୍ୟନାରାୟଣଙ୍କ ନିକଟରେ
ହେଲା।
ଭକ୍ତି ନଥିଲେ ଭାବ ଆସେ ନା, ଭାବ ନଥିଲେ ଭକ୍ତି।
ଭକ୍ତି ଆସେ ନା।
ନୀଳ ନବ ପକ୍ଷେ ଜ୍ୟୋତି ପ୍ରକାଶ ହେଲା, ମେରୁ ଶିରେ ବିଜେ ମିହିର।
ମିହିର
ନୀଳ ଆକାଶରେ ଆଜ୍ଞା ସୂର୍ଯ୍ୟଙ୍କର କିରଣ, ନାଲି କିରଣ ବିଚ୍ଛୁରିତ ହେଇଛି।
ହେଲା।
ପାଣ୍ଡ୍ୟ ଦେଶର ରାଜା ଶିକାରକୁ ଆଜି ବାହାରି ପଡିଛି।
ଚାଲନ୍ତୁ।
କହିଲେ ଶୁଣିବେ ଗୁଣିକ ଜନ,
ଧନ ମାଳିରେ ସୁନା ଥାଳିରେ,
ଏହି କରି ମନ କର୍ଣ୍ଣ,
ଧନ ମାଳିରେ ସୁନା ଥାଳିରେ,
ଯାହା ତାହା ନ୍ୟାୟ ମାନ
ଧନ ମାଳିରେ ସୁନା ଥାଳିରେ,
ହୋଇଯିବ ଆଲୋଚନ।
ଧନ ମାଳିରେ ସୁନା ଥାଳିରେ।
ପଣ୍ଡିତ ବର୍ଗେ ମୋର ବିଚାର କରନ୍ତୁ।
କହନ୍ତୁ।
ପାଣ୍ଡ୍ୟ ଦେଶର ରାଜା
ହେଲା,
ହଁ,
ଶିକାର କରିବାକୁ ଯାଇ ବାହାରି ପଡିଛି।
ଚାଲନ୍ତୁ ଆଜ୍ଞା।
ବାସ୍
ଚାଲନ୍ତୁ ଯିବା।
ଦୂତକୁ ଡାକିଲେ, କହିଲେ ରେ ଦୂତ,
ଦୂତକୁ ଡାକିବେ।
ଆଜ୍ଞା ମହାରାଜ,
ଆଜି ମୋ ସହିତ ଶିକାରକୁ ଯିବା ପାଇଁ ପଡିବ,
ଚାଲନ୍ତୁ ଆଜ୍ଞା, ଯିବା ଶିକାରକୁ।
ସମୟ ନାହିଁ, ହସ୍ତରେ କିଛି ଅସ୍ତ୍ର ଧରିକିରି ଆସ।
ନାଇଁ
ଶୀଘ୍ର ଚାଲି ଆସ।
ଧରୁଛି ଆଜ୍ଞା,
ଇଏ ହସ୍ତରେ କିଛି ଅସ୍ତ୍ର ଧରିକିରି
ହଁ,
ଦୂତ ଆଜି ବାହାରି ପଡିଲା।
ଆସନ୍ତୁ ଆଜ୍ଞା।
କହିଲେ ମୋ ସହିତ ଆଜି ଶିକାର କରିବାକୁ ଯିବା ପାଇଁ ପଡିବ।
ଆସିବା କାହିଁ ବିଳମ୍ବ ହଉଛି
ହଁ ଚାଲନ୍ତୁ ଆଜ୍ଞା।
ଶିକାରକୁ ଯିବା ପାଇଁ ଯେତେବେଳେ ବାହାରିଲେ, ଗଙ୍ଗାଧର ମେହେର ଓଡ଼ିଆ କାବ୍ୟରେ ସୁନ୍ଦର ଭାବରେ ପ୍ରମାଣ କଲେ।
ଆଜ୍ଞା? ଗୋଟିଏ ପଦ। ହଁ, କଣ ପ୍ରମାଣ କଲେ?
ଗଙ୍ଗାଧର ମେହେର କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା ଅକସ୍ମାତ ନୃପ
ନୃପରେ
ଧନୁଶର ଧାରୀ ନୃପତିଙ୍କୁ ଚାହିଁ ପଚାରିଲା ଅତି।
ହାୟ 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 ହାୟ।
ଆଜ୍ଞା ଆସନ୍ତୁ ଆଜ୍ଞା।
ଦେଖିପାରୁଛୁ, ଜଙ୍ଗଲରେ ତ ପହଞ୍ଚିଗଲେ।
ଆଜ୍ଞା ଫଲୋ ମି, ମୋ ପଛେ ପଛେ ଆପଣ ଆସନ୍ତୁ।
ଦେଖ ଦେଖ, ହଠାତ ଗୋଟେ ମୃଗଟିଏ ଦେଖାଯାଉଛି।
ହଁ, ମୋ ଭଲ ମୃଗଟା ତ ହୁଡ଼ିଛି ଆଜ୍ଞା।
ଏକୁ ମାରିପାରିବୁ? ଏକୁ ମାରିପାରିବୁ?
ମଲା ସାଙ୍ଗେ ସାଙ୍ଗେ ବନ୍ଧୁକ ମାରିବି।
ଶୀଘ୍ର ଶୀଘ୍ର ଧନୁଶରକୁ ଆକର୍ଣ୍ଣ ଯାଇ ଟାଣି ଛାଡ଼ିରେ ମୃଗଟି ଦେହରେ ଯେମିତି ବାଜିଯିବ।
ତାହେଲେ ଠିକ ଅଛି ଯୁବରାଜ, ମାଇଲି କୁଆ ଗଲା।
ଏହି ସମୟରେ ପଣ୍ଡିତ ବର୍ଗେ ବିଚାର କରନ୍ତୁ, ମୃଗଟି ଦେହରେ ଆଜି ଶରଟି ବାଜି ଯାଇଛି। ମୃଗଟି ଆଜି ପ୍ରାଣ ବିକଳରେ ଦୌଡ଼ିବା ପାଇଁ ଲାଗିଛି। ମୃଗଟି ଦେହରେ ଯେତେବେଳେ ବାଜି ଯାଇଛି, ମୃଗଟି ଆଜି ଦୌଡ଼ିବା ପାଇଁ ଲାଗିଛି। ମୃଗଟି ଆଜି ଦୌଡୁଛି। ଏହି ସମୟରେ ମୃଗଟି ଦୌଡ଼ି ଦୌଡ଼ି ଯାଇ ଗୋଟେ ଲତା ଉହାଡ଼ରେ ଲୁଚିଗଲା। ଲତା ଉହାଡ଼ରେ ଯେତେବେଳେ ଲୁଚି ଯାଇଛି, ଆକର୍ଣ୍ଣ ଯାଇ ଏକ ଧନୁଶରଟା ଟାଣି ଦେଇ ଛାଡ଼ି ଦେଇଛନ୍ତି। ମୃଗଟି ଆଜି ଦୌଡ଼ି ଦୌଡ଼ି ଯାଇ ଲତା ଉହାଡ଼ରେ ଲୁଚିଗଲା। ମୃଗଟି ଡାକିଦେଲେ, କହିଲେ ରେ ଦୂତ, ମୃଗଟି ଗଲା କୁଆଡ଼େ?
ଆଜ୍ଞା କହୁନାହାନ୍ତି, ସେଇ ଲତା ଆଢୁଆଳରେ କୁଆଡେ ବୋଧେ ଲୁଚି
ରାଜା ମୃଗଟିକୁ ଖୋଜି ଖୋଜି ନିରାଶ୍ରୟ ହୋଇ ଆଜି ଭାଙ୍ଗି ପଡିଛନ୍ତି।
ହେଲା।
ଯେତେବେଳେ ଭାଙ୍ଗି ପଡିଲେ ଆଜ୍ଞା, ରାଜାଙ୍କୁ ଆଜି ତୃଷା ବଢି ଯାଇଛି। ରାଜାଙ୍କର ତୃଷା ବଢି ଯାଇଛି। କହିଲେ ତୃଷା ଦୂର ହୋଇ ଗମିଲେ ରାଜନ କାରୁଣ ପୁନରାବାଳ ନିକଟେ ହୋଇଗଲେ।
ଗଲେ ମହି
କହିଲେ ଦେଖିପାରୁଛ, ଏହି ସମୟରେ ମତେ ତୃଷା।
ଆଜ୍ଞା ଯୁବରାଜ, ଘୋର ଜଙ୍ଗଲରେ ବୁଲି ବୁଲି ମତେ ଭାରି ତୃଷ୍ଣା ଲାଗିଲାଣି, କଣ କରିବା କହିଲେ?
ହଁ, କଣ ଲାଗିଲା? ଦେଖିଲ ଦେଖିଲ, ଏଠି ଗୋଟେ ଗର୍ତ୍ତ କଣ ଦେଖାଯାଉଛି।
ଆଗକୁ ଗୋଟେ ଗାତ ଦେଖାଯାଉନି, ଶାର୍ଗୁଣ ମାନେ ଚିଲ ମାନେ ଉଡୁଛନ୍ତି, ବୋଧହୁଏ ସେଇଠି ପାଣି ଅଛି, ଚାଲ ଯିବା ସେଇଠି।
ଅଛି।
ରାଜା ଏଠି ଖୋଜି ଖୋଜି ଯାଇ ଆଜ୍ଞା ଗୋଟେ ପୁଷ୍ପ ଉଦ୍ୟାନ ନିକଟରେ ପହଞ୍ଚିଗଲେ। ବାପା ମାନ ଜ୍ଞାନୀମାନ ବିଚାର କରନ୍ତୁ, ସେ ଉଦ୍ୟାନଟି ହୋଇଛି କଣ? କବି ଯଦୁମଣି ମହାପାତ୍ର ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କଲେ। ଯଦୁମଣି ମହାପାତ୍ର କହିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ପ୍ରମାଣ।
ବୋପାଲୋ ମାଡ ଖାଇପାରିବୁ ରେ।
ପଇସା ନେବୁଟି?
ବାପା ମାନେ ଜ୍ଞାନୀ ମାନେ ବିଚାର କରନ୍ତୁ, କଥାରେ ଅଛି କରି ଜାଣିଲେ ପାଲା, ନ କରି ଜାଣିଲେ ଆଜ୍ଞା ସେ ତିନି ପାଞ୍ଜିରୁ ମଲା।
ହଁ। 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 ତିନି ପାଞ୍ଚରୁ ମଲା। ୟା ନାଁ ହେଲା ପାଲା। ପାଲା।
ବାପା କହିଲେ ବାସନ୍ତୀ ମଲ୍ଲି ନିଆଳି ଛୁରିଆନା ଜହିଁ ହେଲା ଇଚ୍ଛା
ହଁ, ହଉ। ପତି।
ବିଭିନ୍ନ ପ୍ରକାର ପୁଷ୍ପ ଗୁଡ଼ିଏ ଫୁଟିଛି।
ହେଲା।
ପୁଷ୍ପ ଗୁଡ଼ିଏ ଯେତେବେଳେ ଫୁଟିଛି, ରାଜା ଭାବିଲେ ଏଠି କିଛି ଜଳ ମିଳିବ କି?
ନାଇଁ।
ଜଳକୁ ଖୋଜି ଖୋଜି ଉଦ୍ୟାନ ପାଖରେ ପହଞ୍ଚି ଯାଇଛନ୍ତି।
ଦେଖିଲେ।
ଇଏ ଉଦ୍ୟାନ।